ନା, ଆମେ ଭାଇ ଭାଇ ଭଳିଆ ଚଳୁ। ମୁଁ ମୋର କହିବି, ଖୋର୍ଦ୍ଧା ଜିଲ୍ଲାରେ ଯେ ପ୍ରାୟ ଗାଁରେ ମୁସଲମାନ ଅଛନ୍ତି, କାଇପଦର, କେରଙ୍ଗ, ମେଣ୍ଢାଶାଳ, ତରାବଇ, ତିରିମଲ, ବେଣାପଞ୍ଜୁରୀ, ଜଟଣୀ, ବାଛରା, ରତିପୁର, ଏ ଯେତେ ଯଦୁପୁର, ଆମର ସୁନ୍ଦରପଦା, ଝାଡ଼ପଡ଼ା, ଏ ଏରିଆର ଭିତରେ ଖୋର୍ଦ୍ଧା ଚାରିଆଡ଼େ ବାଲିଅନ୍ତା, ବାଲିପାଟଣା ମୁସଲମାନ ଭାଇମାନେ ଆମକୁ ପୁରା ମାତ୍ରାରେ ସହଯୋଗ କରନ୍ତି, ସବୁବେଳେ କରିଆସନ୍ତି। ସେମାନଙ୍କ ଆଦର୍ଶକୁ ମାନିବାକୁ ପଡ଼ିବ, ତାଙ୍କ ଏକତାକୁ ମାନିବାକୁ ପଡ଼ିବ। ଆଜି ଦେଖ, 30,000 ଲୋକ ଏକାଠି ହେଇଛନ୍ତି। ସାଇଲେନ୍ସ ରାଲି ଚାଲିଲା, ମୁଁ ଆସିଲି। ସେମାନଙ୍କ ଭିତରେ ଭାତୃଭାବ ଅଛି, ସ୍ନେହ ଅଛି। ମୋ ଜାଣିବାରେ ମୋ ସହିତ 60 ବର୍ଷ ହେଲାଣି ଘନିଷ୍ଠ ସମ୍ପର୍କ ରଖିଛନ୍ତି। ସଦାବେଳେ ମୋତେ ବି ଭୋଟରେ ସାହାଯ୍ୟ କରନ୍ତି ଏବଂ ଯେତେ ଡେଭଲପମେଣ୍ଟ କାମ ହେଇଛି, ଏକାମ୍ର college, Jatani college, Chhatabar college, Mendhasal college, Balakati college, Balipatna college, ଚାରିଆଡ଼େ ମୁସଲମାନ ମାନେ ସାହାଯ୍ୟ କରିଛନ୍ତି।
ମୁସଲମାନଙ୍କ ବିରୁଦ୍ଧରେ ନକାରାତ୍ମକ ମନ୍ତବ୍ୟ କାହିଁକି ରହେ ଲୋକଙ୍କ?
ମିଛରେ ଯେଉଁଗୁଡ଼ାକ ଦେଇ ମିନନେସ୍ ଲୋକ, ଯାହାଙ୍କର ଅହଙ୍କାର ଭିତରେ ବୁଡ଼ି ଯାଇଛନ୍ତି, ଯାହାଙ୍କର ଡେଭଲପମେଣ୍ଟ ମାଇଣ୍ଡ ନୁହଁ, ଉନ୍ନତି କରିବାର ଭାରତବର୍ଷ, ଓଡ଼ିଶା, ଭୁବନେଶ୍ୱର ନୁହଁ ଅଞ୍ଚଳର, ସେଇମାନେ ମିନନେସ୍ରେ ଏଭଳିଆ କଟୁବାକ୍ୟ କରନ୍ତି, ଯେଉଁଟାକି ନିନ୍ଦନୀୟ ବାକ୍ୟ। କିନ୍ତୁ ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଆମେ ମୁଁ ଦେଖୁଛି ବୁଦ୍ଧିଷ୍ଟ, ଶିଖ, ଆମ ଖୋର୍ଦ୍ଧା ଜିଲ୍ଲା ଆମେ ଭାଇ ଭାଇ ଭଳିଆ ଚଳୁ। ଆମର ତରକାରୀ ଦିଅଣ ନିଅଣ ଅଛି। ପିଠା ଆମର ତାଙ୍କ ଘରକୁ ଯାଏ, ସେ ବିରିୟାନୀ ଆମ ଘରକୁ ଦିଅନ୍ତି। ମିଠା ଆମକୁ ଦିଅନ୍ତି, ସୀମା କ୍ଷୀରି ଦିଅନ୍ତି, ଆମେ କ୍ଷୀରି ତାଙ୍କୁ ଦେଉ, ମାଣ୍ଡୁଅ, ଅଣ୍ଡୁଳି, ଚକୁଳି, ଚିତଉ ତାଙ୍କୁ ଦିଉ। ଆମର ଭାତୃଭାବ ଅଛି, ଭାଇଚାରିଆ ଭାବ ଅଛି।
ମୋହନ ମାଝୀ ଜଣେ ରବର ଷ୍ଟାମ୍ପ।
ଆଉ କ'ଣ କି ସେ କ'ଣ ତାଙ୍କର କ'ଣ ଅଛି କି ନିଜତ୍ୱ? ଏଠି ଚିଫ୍ ସେକ୍ରେଟାରୀ ତାଙ୍କ କଥାରେ ରହିଲେ, ଡିଜି ତାଙ୍କ କଥାରେ ରହିଲେ। ଏଇଠି ଗୋପାଳପୁର ବନ୍ଦର ଦିଆହେଲା, ସିଆଡ଼ୁ ଅର୍ଡ଼ର ହେଲା ତାଙ୍କର, ସେ ତାଙ୍କର ଚାମଚା।
ନବୀନ ପଟ୍ଟନାୟକ ଏମିତି।
ଏ ନବୀନ କେଉଁଠି, ମୋହନ ମାଝୀ କେଉଁଠି, ଇଏ ହଉ ହେଇଛନ୍ତି।
ରବର ଷ୍ଟାମ୍ପ।
ରବର ଷ୍ଟାମ୍ପ ଆହୁରି ତଳ ଷ୍ଟାମ୍ପ, ସେ କାମକୁ ନୁହଁ। ସେ ଯାହା ହଉ, ଗୋଟେ ପ୍ରାଇମ୍ ମିନିଷ୍ଟର ଆସିବ, ସ୍କୁଲ କଲେଜ ଅଫିସ୍ ଛୁଟି। ଏ ଇତିହାସରେ କେବେ କଳଙ୍କିତ ଇତିହାସ। ପଣ୍ଡିତ ନେହେରୁ ବେଳୁ ଆମେ ତାଙ୍କୁ ରିସିଭ୍ କରିଛୁ। କେଉଁ ଛୁଟି, କେଉଁ ଦିନ, କେଉଁ ସ୍କୁଲ, କେଉଁ କଲେଜ, କେଉଁ ଅଫିସ୍? ଆଉ ଗୋଟେ ସବୁ ଅଫିସ୍ 3ଟା ପରେ ଛୁଟି। ଆଉ 3ଟା ବେଳେ କ'ଣ ଯିବେ ଏଠି ଚା ପିଇବାକୁ କର୍ମଚାରୀମାନେ? ସେକ୍ରେଟାରୀ, ଡିରେକ୍ଟର ଯିବେ, ସ୍କୁଲ ସବୁ ଛୁଟି। ଏ ଗୋଟେ ପ୍ରହସନ ଚଲେଇଛନ୍ତି। ଭଲ ତମେ ଦେଉଛ, ଯେଉଁ ଭଳିଆ ସୁଭଦ୍ରା ଯୋଜନାକୁ ତମେ ଦେଇଛ, ଭଉଣୀମାନଙ୍କୁ ମାନେ ନିନ୍ଦିତ କରିଛ, ଅପମାନିତ କରିଛ, ଘୃଣା କରୁଛ। ଆଉ ସେ ମାସକୁ ପାଇବେ 800 700 ଟଙ୍କା।
କାଲି କ'ଣ ଟଙ୍କାଏ ଟଙ୍କାଏ ଯାଇଛି ଆଗ?
ଟଙ୍କାଟେ ଯାଇ ତାଙ୍କ ନେଟ୍ରେ ଯାଇଛି।
କ'ଣ ପାଇଁ?
5,000 ଟଙ୍କା ଦେବେ ବର୍ଷକୁ, 750 ଟଙ୍କା ପଡ଼ିବ ମାସକୁ।
ଟେଷ୍ଟ।
ସେଥିରେ ତ ଯୋଜନା କରି ସ୍ୱର୍ଗକୁ ଚଢ଼ିବେ ସେଇପଟେ ନିଶୁଣିରେ। ଆଉ ବାକି ଯାହା ଥବ ଇଏ ମୋହନ ମାଝୀ କହିବେ, ଆସ ଏଇପଟେ ଚଢ଼ିଯିବା ଉପରକୁ।
ଟଙ୍କା ଟଙ୍କା ଦେଇ କହୁଛନ୍ତି, ଆପଣମାନେ ଖୁସି ତ?
ଛି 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 ଛି, ଲଜ୍ଜା ଲଜ୍ଜା। ଏଭଳିଆ ଲଜ୍ଜାକର ଯୋଜନା କେବେ ହେଇନଥିଲା। ପରେ 5 ବର୍ଷରେ 50, ମାସକୁ 7,000।
ଧର୍ମେନ୍ଦ୍ର ପ୍ରଧାନ ଏମିତି ଯୋଜନା କେବେ?
ଏ କେବେ ଇତିହାସରେ କଳଙ୍କିତ ଯୋଜନା ହେଇନଥିଲା। ଏ ଯୋଜନାକୁ ତାଙ୍କରି ଘର ଭିତରେ ଯଦି ରଖନ୍ତେ, ସେ ଭାରି ଭଲ ହୁଅନ୍ତା। ଏ ଗରିବ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଯେଉଁ ଗାଁ ଗହଳି ଗରିବ ଭଉଣୀମାନଙ୍କୁ ଭଣ୍ଡିଆ ଯାଉଛି, ଲଜ୍ଜିତ କରାଯାଉଛି, ଏଥିରୁ ଲୋକେ ଟିକେ ଶାନ୍ତି ପାଆନ୍ତେ।
କାଲି ମୋଦି ଆସିବେ।
ଆଉ ସବୁ ପରା ସେଇଥିପାଇଁ ଅଫିସ୍ ଛୁଟି ହେଇଗଲା।
ପୁରା ପୋଲିସ।
3 ଦିନ ଛୁଟି। ସୋମବାର ଗଲା, ଶନିବାର ଗଲା, ସଟରଡେ ସଣ୍ଡେ ଗଲା, ଆଜି ଗଲା ବିଶ୍ୱକର୍ମା ମହମ୍ମଦ ପାଇଁ। କାଲି ପରା କେବଳ ମୋଦୀ ଆସିବେ ଭୁବନେଶ୍ୱର, ସବୁ ସ୍କୁଲ ଛୁଟି, ସବୁ ଅଫିସ୍ ଛୁଟି, ଚାରିଆଡ଼େ ଛୁଟି। କଳଙ୍କିତ ଇତିହାସ। ତାଙ୍କ ଜନ୍ମଦିନ ତାଙ୍କ ଘରେ କରିଥାନ୍ତେ ନା, ଓଡ଼ିଶାରେ କଣ କରିବେ ଆସି? ଏ ଗୋଟେ ନବୀନ ପଟ୍ଟନାୟକ ଗୁଡ଼େ କରିଛି PM ଯୋଜନା ଘର ଗାଡ଼କଣରେ। କାଲି ଯିବେ ନବୀନ ତାଙ୍କୁ ଚାବି ଦେବା ପାଇଁ। ନବୀନ ପଟ୍ଟନାୟକ ଘର କରିଛି, ଇଏ ଦେବେ ଚାବି ଇଏ ମୋଦୀ ଯିବେ କାଲି। କାଲି ରାତିରେ ଇଏ ବର୍ଡ଼ର ହେଇଛି।
ଘର ସେ ଚାବି।
ହଁ, ଘର କରିଛି ନବୀନ ପଟ୍ଟନାୟକ। କାଲି ରାତିରେ ଡିସାଇଡ଼୍ କରିଛନ୍ତି ମୋଦୀ ଯିବେ ଗାଡ଼କଣ, ସେଇଠି ଯାଇକି ଚାବି ଦେବେ। ଲଜ୍ଜା ଲାଗୁନି? ଅତି ଲଜ୍ଜା। ମୋଦୀ କେତେ ଚୂନ ବୋଳିବ ତମେ? ବୋଳି ଯାଅ।
ବୋଳି ଯାଅ ଶୁଣ, କାଲି ଯିବେ ଗାଡ଼କଣ PM ଯୋଜନା ଘର ଦେବା ପାଇଁ ମୋଦି ନବୀନ କରିଛି, ଇଏ ଚାବି ଦେବେ କାଲି। ଲଜ୍ଜା ଲାଗୁନି? ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଗୋଟେ ଥଟ୍ଟା ଲାଗୁଛି ତମକୁ। ତମ ଜନ୍ମଦିନ ଏଠି ପାଳନ ହେବ, ଏ ମହିଳାମାନଙ୍କୁ ଦେବ 5 ବର୍ଷରେ 50,000, ମାସକୁ ବର୍ଷକୁ ଦେବ 5,000, ମାସକୁ ହେଲା 700 ଟଙ୍କା। ଏ କ'ଣ ବରା ଗୁଲଗୁଲା କାକେରା ଖାଇବେ, ଚା ପିଇବେ? ଲଜ୍ଜା, ଘୋର ଲଜ୍ଜା। ଏ ଯୋଜନା ଯେ କରିଛି ଲଜ୍ଜା। ଏଥିରେ ଫେରେ ମୋଦୀ ତାଙ୍କ ଜନ୍ମଦିନ ଓଡ଼ିଶାରେ ଦେବେ। ଆମେ ଏତେ କାଙ୍ଗାଳ, ତମେ ଗୁଜୁରାଟୀ, ତେବେ ଏତେ ଉପରେ। ଆରେ ଓଡ଼ିଶା ସ୍ୱାଭିମାନ ମୋଦୀ ଶୁଣିଥା, ସାରା ଇଣ୍ଡିଆ ଦଖଲ କଲା। ତମ ଗୁଜୁରାଟୀ ବାଲା ଧଳା କନା ପକେଇ ନେଲେ ଇଂରେଜମାନଙ୍କୁ। ସଭା ଶେଷକୁ ଆସିଥିଲେ ମାଟି, ଖୋର୍ଦ୍ଧା ମାଟି, ଭୁବନେଶ୍ୱର ମାଟିକି ବ୍ରିଟିଶ। ସ୍ୱାଭିମାନ ମାଟି ଏ, ବୀର ମାଟି ଏ, ଗରିବ ହେଇପାରୁ, ଆମ ଇଜ୍ଜତ ଅଛି, ଦେଖେଇଛୁ, ସ୍ୱର୍ଣ୍ଣ ଅକ୍ଷରରେ ଲେଖିଛୁ। ଇଣ୍ଡିଆ ଦଖଲ କଲା ପରେ ବ୍ରିଟିଶ ଲାଷ୍ଟକୁ ଆସିଥିଲା ଏଇ ଖୋର୍ଦ୍ଧା ରୋଡ଼, ଜଟଣୀ, ଭୁବନେଶ୍ୱର। ତାକୁ କୁହାହେଲା ଫାଇଲ କାମ କରିପାରିବୁନି। କେଜରିୱାଲକୁ ଅର୍ଡ଼ର ହେଇଛି ତମେ ଫାଇଲ କାମ କରିପାରିବନି, ବିନା ଗଭର୍ଣ୍ଣରରେ ତମେ ମିଟିଂ ଡାକିପାରିବନି। ଆଉ ସେ ରହିବ କାହିଁକି?
କରିବେ
ଆଉ ସେ ଇଲେକ୍ଟେଡ଼, ଲୋକେ ତାକୁ ଭୋଟ ଦେଇଛନ୍ତି 6 କେଜରିୱାଲାକୁ।
କାହାକୁ?
ମୋଦୀ ତମେ 6 ମାସ ଜେଲରେ ରଖିଲ, ଏ ସୁପ୍ରିମକୋର୍ଟ ଜଜକୁ ଡାକିଲ ଗଣେଶ ପୂଜାକୁ, ତା ଘରକୁ ଗଲ ସୁପ୍ରିମକୋର୍ଟ ଜଜ୍ ଘରକୁ, ସେଇଠି ଆଲୋଚନା ହେଇଗଲା, ତାକୁ ରିଲିଜ୍ କରିଦେଲ, ଭଲ କଲ ରିଲିଜ୍ କର। ତାକୁ କହିଲ ଫାଇଲ କାମ କରିପାରିବନି, ଅଫିସ ଯାଇପାରିବନି, ବିନା ଗଭର୍ଣ୍ଣର ପରମିସନରେ ପଦାକୁ ବାହାରି ପାରିବ, ଆଉ ସେ ରହିବ କାହିଁକି?
ଗୋଟେ ମୁଖ୍ୟମନ୍ତ୍ରୀ ଅଫିସରେ କ'ଣ
ଏକଛତ୍ରବାଦ, ଗଣତନ୍ତ୍ରକୁ ହତ୍ୟା, ୟାର ଜବାବ ଲୋକେ ଦେବେ, ସମୟକୁ ଅପେକ୍ଷା କର। ଏମିତି ଭାଣ୍ଡିଆ ହେଇକି ମୋଦୀ ଯିବ ଘରକୁ, ପଛରେ ଦେଖିଲା ବେଳକୁ କେହି ନଥିବେ।
ଆଉ ଗୋଟେ ଦେଖିବା, ଆପଣ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳି ମାଡ଼ ହେଇଛି, ହତ୍ୟା ପାଇଁ ଉଦ୍ୟମ କରାହଉଛି। ରିପବ୍ଲିକାନର ରାଷ୍ଟ୍ରପତି ପ୍ରାର୍ଥୀ ପୁଣି ଥରେ ଲଢ଼ିବା ପାଇଁ ସେ ଯାଉଥିଲେ, କଣ କହିବେ ଗୋଟେ
ସେ ଲଢ଼ୁଛି, ଲଢ଼ୁଥିଲେ ନୁହଁ, ଲଢ଼ିଥିଲେ, ରାଷ୍ଟ୍ରପତି ହେଇଥିଲେ, ଫେର ହେବେ।
ଲଢୁ
ସେଇଥିପାଇଁ ଭୟରେ ତାଙ୍କୁ ଗୁଳି କରାହେଇଥିଲା। ଯୀଶୁ ତାଙ୍କର ଖ୍ରୀଷ୍ଟିଆନ ସେମାନେ, ଯୀଶୁ ତାଙ୍କୁ ବଞ୍ଚେଇ ଦେଲେ, କହିଲେ ନାଇଁ ଇଏ ଆଉ 5 ବର୍ଷ ରାଷ୍ଟ୍ରପତି ହେବ, ପୃଥିବୀର ବଡ଼ ଚେୟାର ଆମେରିକା ରାଷ୍ଟ୍ରପତି ଚେୟାର, ତେଣୁ କିଛି ଅସୁବିଧା ନାହିଁ।
ନାଇଁ, ଡୋନାଲ୍ଡ ଟ୍ରମ୍ପକୁ ଆପଣ କେମିତି ଦେଖନ୍ତି, କିଭଳି ଲୋକ?
ନା ନାଇଁ, ସେ ଲୋକ ସେତେ ଭଲ ନୁହଁ, କିନ୍ତୁ ପୃଥିବୀର 11 ଜଣ ଧନୀ ଭିତରେ ସେ ଧନୀ, ଜଣେ ଧନୀ। ଇଣ୍ଡିଆରେ ବି ତା ବେପାର ଚାଲିଛି, ସାରା ପୃଥିବୀ ପ୍ରତ୍ୟେକ କଣ୍ଟ୍ରିରେ 213ଟା ଦେଶରେ ତାର ବେପାର ଚାଲିଛି। ଜ୍ଞାନୀ ଲୋକ, ମାନୀ ଲୋକ, କିନ୍ତୁ ଟିକେ ଚରିତ୍ରହୀନ ଲୋକ। ତାଙ୍କ ନାଁରେ ବହୁତ ନାରୀ ଧର୍ଷଣ, ନାରୀ ଉପରେ ଯେଉଁ ଆଟାକ୍, ନାରୀକି କୁଣ୍ଡେଇବା, ନାରୀକି କିସ୍ ମାରିବା, ନାରୀକି ଭଲ ପାଇବା, ତାଙ୍କର ସେତିକି ୱିକନେସ୍। ଟ୍ରମ୍ପର ନାରୀଙ୍କ ପ୍ରତି ତାଙ୍କର ଭାରି ଲୋଭ, ନହେଲେ ଆଉ ସବୁ ଭଲ ଗୁଣ ତାର।
ଆପଣଙ୍କର ମହମ୍ମଦଙ୍କ ଜୟନ୍ତୀରେ କି ବେଶ?
ମୁଁ ଯାଇଥିଲି ତାଙ୍କ ରାଲିକି, ତାଙ୍କ ମିଟିଂକି। ସବୁ ବର୍ଷ 60 ବର୍ଷ ହେଲାଣି ଆମେ ଜମି ଦେଇଛୁ ତାଙ୍କୁ ସତ୍ୟନଗରରେ। ହରେକୃଷ୍ଣ ମହତାବ ଜମି ଦେଇଥିଲେ। ମୁଁ ହରେକୃଷ୍ଣ ମହତାବ ବେଳୁ ଯାଉଛି, ଆଜି ବି ଯାଇଛି। ଆଜି 30,000 ଲୋକ ଏକାଠି ହେଇଛନ୍ତି ସେଠି, ମୁସଲମାନ ଭାଇ ଭଉଣୀମାନେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ମୈତ୍ରୀ ଭାବ ସୃଷ୍ଟି କରିବା ପାଇଁ, ଭାଇଚାରିଆ ସୃଷ୍ଟି କରିବା ପାଇଁ ଏବଂ ଭୁବନେଶ୍ୱର, ଓଡ଼ିଶା, ଭାରତବର୍ଷରେ ଏକ ହେବା ପାଇଁ ଆଜି ତାଙ୍କର ରାଲିରେ ଆନନ୍ଦ ଉଲ୍ଲାସରେ ରାଲି ବାହାରିଲା। ମୁଁ ସେଇଠୁ ଆସୁଛି।
ଆପଣ ଜଟଣୀ ଆପଣ ନିର୍ବାଚନ ମଣ୍ଡଳୀ।
ହଁ, ମୋହନ ମାଝୀଙ୍କୁ ଡାକିଥିଲେ ରେଳମନ୍ତ୍ରୀ, ସେଥିପାଇଁ ବୈଷ୍ଣବ ଅଶ୍ୱିନୀକି ଧନ୍ୟବାଦ।
ନାଇଁ, ଚିଲିକାରେ ଗଡ଼ିବ ବନ୍ଦେ ଭାରତ, କେମିତି ଲାଗୁଛି ଆପଣ?
ବଢ଼ିଆ ହେବ। ଚିଲିକା ଦେଇକି ଆସିବ ନା ଗଡ଼ିବ କ'ଣ? ସେ ବାଟରେ ଷ୍ଟପେଜଟା ହେବ ଚିଲିକାରେ।
ଯାହାହେଲେ ଡେଭଲପ ହବ।
ବନ୍ଦେ ଭାରତ ଟ୍ରେନ୍ ବି ଗେରୁଆ,
କାଲି ବନ୍ଦେ ଭାରତ ଟ୍ରେନ୍ ବି ଗେରୁଆ ରଙ୍ଗ ହେଇଯାଇଛି।
ସେଗୁଡ଼ା ଅଲାଜୁକ ବୋଲି ଗେରୁଆ। ତାଙ୍କ ବାପାଙ୍କ ପଇସା, ତାଙ୍କ ପେଡ଼ିର ପଇସା, ତାଙ୍କ ଦଳ ପଇସା।
ମାନେ ସବୁ ଗେରୁଆ।
ଏ ଯେମିତି ନବୀନ ପଟ୍ଟନାୟକ ନେଳି ବୋଳିଗଲା, ଏ ଖାଲି ଗେରୁଆ ବୋଳି ଯାଉଛି, ବୋଳି ଯାଅ।
ଓମ୍ଫେଡ଼ କ୍ଷୀର ଗେରୁଆ,
ଫେର କ୍ଷୀରରେ ବି ଗେରୁଆ ହେଇଗଲାଣି।
ରେଟ୍ କମିଲା, ରେଟ୍
ଏ ଛି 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 ଛି, ଏଗୁଡ଼ାକ ଯେତେବେଳେ ମରିବେ ଏଗୁଡ଼ା ଖାଲି ଚାରିଆଡ଼ୁ ଦୂର ହେଇ ଜଳିବେ, ତେଣୁ ଜଳୁଛନ୍ତି।
ସେ ଓମ୍ଫେଡ ନେଇଗଲା ଗୁଜୁରାଟୀ କମ୍ପାନୀ, କଣ କହିବେ?
ନେଇଗଲାଣି।
ହଁ।
ଆଉ ତାହେଲେ ଆଉ ଗୁଜୁରାଟକୁ ଓଡ଼ିଶାଟାକୁ ଦେଇଦିଅ ମୋହନ ମାଝୀ। କାହିଁ ତମେ ବଇଛ ମିଛରେ ମୋହନ ମାଝୀ, କାହିଁ ତମେ ବସିଛ?
ଏ ଖାଲି ମୁଖ୍ୟମନ୍ତ୍ରୀ ଡେଜିଗ୍ନେସନ୍ ରଖିବା ପାଇଁ ତମକୁ ବସେଇବାର କାରଣ ହେଇଛି ଗୋପାଳପୁର ନେଇଗଲେ, ଏ ନେଇଗଲେ, କ'ଣ ଓମ୍ଫେଡ଼ ନେଇଗଲେଣି, ଏୟାରପୋର୍ଟ ନେଇଗଲେ, ଆଉ ବାକି ପାରାଦୀପଟା ନେବା ପାଇଁ ଲାଗିଛି, ଲାଗିଯିବେ।
ନେଇଗଲା, କଲର୍ ଚେଞ୍ଜ କରିଦେଲା।
ଏଥିପାଇଁ ତମର ମୋହନ ମାଝୀ ଶୋଇଥା, ଯେମିତି ତମେ ଯିବ ତମ ଗାଁକୁ ପଳେଇବ, ସେ ଗାଁରେ ଶୋଇଥିବ। ସମୟକୁ ଅପେକ୍ଷା କର। ମୁଖ୍ୟମନ୍ତ୍ରୀ ହେଇକି ତମ ସମୟରେ ସବୁ ଆଉ ଦିଅନି। ତମ ପୈତୃକ ସମ୍ପତ୍ତି ନୁହଁ, ତମ ଦଳ ପୈତୃକ ସମ୍ପତ୍ତି ନୁହଁ, ଇଏ ହେଉଛି ଓଡ଼ିଶାବାସୀଙ୍କ ସମ୍ପତ୍ତି। ତାକୁ ତମେ ବିକ୍ରି କରିଦେବ, ଆମେ ଆଉ ସମ୍ଭାଳିବା ପରିସ୍ଥିତିରେ ନାହୁଁ। ବିରାଟ ଆନ୍ଦୋଳନ ଜକେଇ ଜକେଇ ହେଲାଣି, ବିସ୍ଫୋରଣ କରିବ ନଭେମ୍ବର ମାସରେ।
କାହିଁ?
ଏରୋଡ୍ରମ୍ ଲାଭ ନାହିଁ କି ଆମର? ଆମର ଭୁବନେଶ୍ୱର ଏରୋଡ୍ରମ୍ ଲାଭରେ ଅଛି, ସେ ବି ବିକ୍ରି ହେଉଛି। ଏଗୁଡ଼ା ଅତି ଅଲାଜୁକ କଥା।